ନାଉ ଆମେ କିଛି ବାକ୍ୟ ପରିବର୍ତ୍ତନ କରିବା। ତମ ବାକ୍ୟ ପରିବର୍ତ୍ତନ ବି ଏକ୍ଜାମରେ ଆସିବ, ଠିକ ଅଛି? ପ୍ରଥମ କ୍ୱେଶ୍ଚନ ଦେଖ।
Yes.
Suresh ସତ କହିବାର ପ୍ରଶଂସା ପାଇଲା। ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ପାଇଲା, ତାହେଲେ ଏଇଟା ସରଳ ବାକ୍ୟ। ନା ଯଦି ସରଳ ବାକ୍ୟକୁ ମୁଁ ଯୌଗିକ ବାକ୍ୟ କରିବି, ତାହେଲେ ଏଇଟା କଣ ହେଇଯିବ କହିପାରିବ?
ସାର୍, ସ୍କ୍ରିନ୍ ଟା ଭିଜିବଲ ନାହିଁ ଆଉ ସାଉଣ୍ଡ ଟା ଟିକେ ସ୍ଲୋ ଶୁଣା ଯାଉଛି। କ୍ୱେଶ୍ଚିନ୍ ଟା କଣ? ୟେସ୍ ସାର୍, ଆସିଲା ଏବେ।
ସୁରେଶ ସତ କହିବାର ପ୍ରଶଂସା ପାଇଲା, ଏଇଟା ହଉଛି ସରଳ ବାକ୍ୟ। ତାହେଲେ ଯୌଗିକ କଲେ କଣ ହବ? ସୁରେଶ ସତ କହିଲା ଓ ପ୍ରଶଂସା ପାଇଲା।
ପ୍ରଶଂସା ସତ କହିଲା ଓ ପ୍ରଶଂସା ପାଇଲା।
ଦିଟା ମେନ୍ କ୍ଲଜ ହେଇଗଲେ, ଠିକ ଅଛି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଦିଟା ହେଇଗଲେ, ଓକେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ସରଳ ବାକ୍ୟ ଅଛି। ସନ୍ଧ୍ୟା ବେଳେ ଦେଉଳରେ ଘଣ୍ଟ ବାଜେ। ସନ୍ଧ୍ୟା ବେଳେ ଦେଉଳରେ ଘଣ୍ଟ ବାଜେ, ସରଳ ଅଛି, ଗୋଟେ ସମାପିକା କ୍ରିୟା। ଯଦି ଜଟିଳ କରିବି କଣ ହବ କହିପାରିବ?
ସାର୍, ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ।
ଏକ୍ଜାକ୍ଟଲି, ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ। ନେକ୍ସଟ ଆମର ଯୌଗିକ ବାକ୍ୟଟି ଅଛି, ସେ ଭୁଲ କଲା ଏବଂ ଅପମାନ ପାଇଲା। ଦିଟା ସମାପିକା କ୍ରିୟା ରହିଲା, ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ରହିଲେ, ତ ଏଇଟା ଯୌଗିକ ବାକ୍ୟ। ଆଚ୍ଛା, ତାକୁ ସରଳ ବାକ୍ୟ କଲେ କଣ ହବ କୁହ? ସେ ଭୁଲ କଲା ଏବଂ ଅପମାନ ପାଇଲା। ସେ
ସାର୍, ସେ ଭୁଲ କରିବାରୁ ଅପମାନ ପାଇଲା।
ଗୁଡ, ସେ ଭୁଲ କରିବାରୁ ଅପମାନ ପାଇଲା। ଆଚ୍ଛା, ତାପରେ ଗୋଟେ ଜଟିଳ ବାକ୍ୟ ଅଛି, ମୁଁ ଯେଉଁ ବହିଟି ଆଣିବାକୁ କହିଲି ତାହା ଆଣିଛ? ଓକେ, ଗୋଟେ ମେନ୍ କ୍ଲଜ ଅଛି ଆଉ ଗୋଟେ ସବଅର୍ଡିନେଟ କ୍ଲଜ ଅଛି। ତାକୁ ସରଳ ବାକ୍ୟ କହିଲେ କଲେ କଣ ହବ? ସରଳ ବାକ୍ୟ କୁହ।
ସାର୍, ମୁଁ ଯେଉଁ ବହିଟି ଆଣିବାକୁ କହିଥିଲି
ମୁଁ କହିଥିବା ବହିଟି ଆଣିଛ, ଏଟା ହେଇଗଲା ସରଳ ବାକ୍ୟ, ଠିକ ଅଛି। ଆଚ୍ଛା, ଏଠି ଗୋଟେ ଯୌଗିକ ବାକ୍ୟ ଅଛି ଦିଟା ସମାପିକା କ୍ରିୟା ସହିତ। ସୁଦାମା ଦରିଦ୍ର କିନ୍ତୁ ବନ୍ଧୁବତ୍ସଳ ଥିଲେ। ଆଚ୍ଛା, କିନ୍ତୁ ଦିଟା କ୍ଲଜକୁ, ଇଣ୍ଡିପେଣ୍ଡେଣ୍ଟ କ୍ଲଜକୁ ଜଏନ୍ କରିଛି। ଆଚ୍ଛା, ତାକୁ ସରଳ କଲେ କଣ ହବ?
ସାର୍, ସୁଦାମା ଦରିଦ୍ର ହେଲେ ମଧ୍ୟ ବନ୍ଧୁ ବତ୍ସଳ ଥିଲେ।
ବିଲକୁଲ, ସୁଦାମା ଦରିଦ୍ର ହେଲେ ହେଁ ବା ଦରିଦ୍ର ଥିଲେ ମଧ୍ୟ ବନ୍ଧୁ ବତ୍ସଳ ଥିଲେ। ନେକ୍ସଟ, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଦିଟା ପୁରାପୁରି ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଅଛନ୍ତି ଆଉ ତାଙ୍କୁ ଜଏନ୍ କରୁଛି ଓ, ଠିକ ଅଛି। ତାହେଲେ ତାକୁ ଯୌଗିକରୁ ସରଳ କରିବାକୁ ହେଲେ ଆମେ ତାକୁ କେମିତି ଲେଖିବା?
ସାର୍, ଓ। ସାର୍, ସନ୍ଧ୍ୟା ହେଲେ ପକ୍ଷୀମାନେ ନିଜ ନିଜ ବାସକୁ ଫେରନ୍ତି।
ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଆଚ୍ଛା, ନେକ୍ସଟ, ସରଳ ଅଛି, ବନ୍ଧୁ ମୋ କହିବା କଥାକୁ ବିଶ୍ୱାସ କଲେ ନାହିଁ। ତାକୁ ମୁଁ ଜଟିଳ କରିବି, କଣ ହେଇଯିବ?
ସାର୍, ଏଇଟା ଡାଉଟ ଅଛି।
ମୁଁ ବନ୍ଧୁଙ୍କୁ ଯେଉଁ କଥା କହିଲି ତାହାକୁ ସେ ବିଶ୍ୱାସ କଲେ ନାହିଁ। ଓକେ, ଯେଉଁ, ଯେତେବେଳେ, ଓକେ, ଏମିତି ସବୁ ୱାର୍ଡ ରହିଲେ ସେଟା ସରଳ ହବନି, ଜଟିଳ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ସମାଜରେ ଯେଉଁମାନେ ଉଦ୍ଯୋଗୀ ପୁରୁଷ ସେଇମାନେ ହିଁ ଲକ୍ଷ୍ମୀଙ୍କ ପ୍ରିୟ ପାତ୍ର ଅଟନ୍ତି। ଏଟା ଜଟିଳ ବାକ୍ୟ ଅଛି ଅବଭିୟସଲି, ଓକେ।
ସାର୍,
ସମାଜରେ ଯେଉଁମାନେ ଉଦ୍ଯୋଗୀ ପୁରୁଷ, ଏଇଟା ହଉଛି ସବଅର୍ଡିନେଟିଂ କ୍ଲଜ। ମେନ୍ କ୍ଲଜ ହଉଛି ସେଇମାନେ ଲକ୍ଷ୍ମୀଙ୍କ ପ୍ରିୟ ପାତ୍ର ଅଟନ୍ତି। ଆଚ୍ଛା, ଆକୁ ମୁଁ ଯଦି ଯୌଗିକ କରିବି ଏଟା କଣ ହବ ରେ? ଯୌଗିକ କଲେ ଏଟା ହେଇଯିବ
ସାର୍, ଯେଉଁମାନେ ସମାଜରେ ଉଦ୍ଯୋଗୀ
ସମାଜରେ ଉପଯୋଗୀ ପୁରୁଷ ଅଛନ୍ତି ଏବଂ ସେମାନେ ହିଁ ଲକ୍ଷ୍ମୀଙ୍କ ପ୍ରିୟ ପାତ୍ର ଅଟନ୍ତି। କାରଣ ଯୌଗିକ ବାକ୍ୟରେ ଦିଟା ମେନ୍ କ୍ଲଜ ରହିବ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଦିଟା ରହିବ। ଜୋର ଯାର ମୁଲକ ତାର, ଏଇଟା ସରଳ ଅଛି। ଏଇଟାକୁ ଆମେ ଜଟିଳ କରିବା, ଜୋର ଥିବା ଲୋକ ମୂଲକ ପାଏ, ଠିକ ଅଛି। ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି, ଏଇଟା ଯୌଗିକ ଅଛି। ଜଟିଳ କଲେ କଣ ହବ? ଯେତେବେଳେ ବସନ୍ତ ଆସେ
ସାର୍, ଯେତେବେଳେ ବସନ୍ତ ଆସେ ସେତେବେଳେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି।
ବିଲକୁଲ।